ଆଉ ତ ସକାଳ ବ୍ରେକଫାଷ୍ଟ ପାଇଁ ଏଠି ଭଜା ବସିଛି, ଆଉ ଏଠି ରୁଟି ଚାଲିଛି। ରୁଟି ବି ବେଲା ହେଉଛି, ମନୀଷା ରୁଟି ବେଲିକି ଦେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ତ ସକାଳର ସବୁ ବ୍ରେକଫାଷ୍ଟ ସରିଗଲାଣି, ସମସ୍ତେ ଖାଇକି ଯେ ଯାହା ବାଟରେ ଯିଏ ସବୁ ପଳେଇଲେଣି। ମୋର ତ ସବୁ ଠାକୁର ପୂଜା ସବୁ କାମ ସରିଗଲାଣି। ଆଉ ଏବେ ବ୍ରେକଫାଷ୍ଟଟାକୁ କରିସାରେ, ମୋ ପେଟଟା ଆଗ ଥଣ୍ଡା କରିସାରେ, ତାପରେ ଯାଇକି ଆପଣମାନଙ୍କୁ ଲଞ୍ଚରେ ମୁଁ କ'ଣ କ'ଣ କରୁଛି ଆଜି ମୋତେ କହିବି। ଏବେ ଯିବା, ଖାଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ମୁଁ ଲଞ୍ଚରେ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ତ କିଛି ସ୍ପେଶାଲ୍ ଜିନିଷ ନାହିଁ, ସ୍ପେଶାଲ୍ ରେସିପି କିଛି ନାହିଁ। ଆଉ ପିଲାମାନଙ୍କୁ କହିଲି ଯା ଟିକେ ମସରୁମ୍ ଆଣିବାକୁ, ସେମାନେ କହିଲେ ଆମେ ଖରାକୁ ଟୋଟାଲି ଯିବୁନୁ, ଏତେ ଖରା ହେଉଛି, ଦେହ ମୁଣ୍ଡ ପୋଡ଼ି ଜଳି ଯାଉଛି। ଆଉ ସେମାନେ ଟୋଟାଲି ମନା କଲେ ଯିବେନି ବୋଲି। ଆଉ ମୁଁ ଆଜି ପୁରା ସିମ୍ପଲ୍ ଜିନିଷ ରାନ୍ଧିଛି, ଆଉ ରେସିପି କିଛି ନାହିଁ ଆଜି। ଆଉ କ'ଣ କ'ଣ କରିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କ'ଣ କ'ଣ ସବୁ ପରିବା କାଟିଛି। ଆଉ ଏବେ ଆଗ କହିଦେଉଛି କ'ଣ କ'ଣ କରିବି। ଭାତ ଡାଲି ତ କରିସାରିଲାଣି, ଆଉ ଭାତ ବସିଛି, ଡାଲି ତ ସରିଲାଣି। ଆଉ ସନ୍ତୁଳା ଟିକେ ହେବ। କାଲି ବଡ଼ି ପକେଇଥିଲି, ବହୁତ ସୁନ୍ଦର ବଡ଼ି ହେଇଛି। ବଡ଼ି ପୁରା ଖରାରେ ପୁରା ବଢ଼ିଆ ମାରେ ଶୁଖି ଯାଇଛି। ଆଉ ସେ ବଡ଼ି ପକେଇକି ଗୋଟେ ବଢ଼ିଆ କରି ସନ୍ତୁଳା କରିବି, ଶାଗ ଟିକେ କରିବି, କଲରା ଟିକେ ଚିପ୍ସ କରିବି, ଆଉ କାକୁଡ଼ି ସାଲାଡ଼। ଏତିକି ହେଉଛି ମୋର ଆଜି ଆଇଟମ୍, ଆଉ କିଛି ନାହିଁ ବେଶୀ କିଛି। ଆଉ ଏବେ ଦେଖିବା ମୁଁ କ'ଣ କ'ଣ ପରିବା କାଟିଛି। ଏବେ ତ ଏଠି ଭାତ ଫୁଟୁଛି, ଆଉ ଏଠି ତ ଡାଲି ସିଝି ସାରିଲାଣି, ବଘରା ହେଇନି। ଆଉ ଏଠି କ'ଣ କ'ଣ କାଟିଛି ପରିବା ଦେଖେଇ ଦେଉଛି। ଶାଗ ତ ବାଛିକି ଧୋଇ ଦେଇଛି। ଏଠି ସନ୍ତୁଳା ପାଇଁକା ଆଳୁ, କଖାରୁ, ବାଇଗଣ, ଜହ୍ନି ସବୁ ପକେଇଛି, ଅମୃତଭଣ୍ଡା ବି ପକେଇଛି। ସନ୍ତୁଳା ବଘାରି ରସୁଣ ବଘାରିବି, କଲରା ଚିପ୍ସ ଟିକେ ହେବ। ଶାଗ ପାଇଁ ଏଠି ପିଆଜ କାଟିଛି, କଖାରୁ ବାଇଗଣ ଶାଗ ପାଇଁ କାଟିଛି। ଏଠି କାକୁଡ଼ି ସାଲଡ଼, ଏଠି ଧନିଆ ପତ୍ର ରଖିଛି। ବାସ୍, ସେତିକି ହେଉଛି ଆଇଟମ୍। ଆଉ ଏବେ ଷ୍ଟାର୍ଟ କରିବା ରୋଷେଇ। ଫ୍ରେଣ୍ଡସ୍, ଏବେ ତ କାଲି ଯେଉଁ ବଡ଼ି ପକେଇଥିଲି, ଆଉ ସେ ବଡ଼ି ଶୁଖିଗଲା। ମୁଁ ଆଜି ସନ୍ତୁଳାରେ ବଡ଼ି ଭାଜିଛି ପକେଇବି ବୋଲି। ସନ୍ତୁଳା ସିଝୁଛି। ଏଠି ବଡ଼ି ଭାଜି ସାରିଲେ ଗୋଟେ ରସୁଣ ଛେଚିକିରି ବଘାରିକିରି ଗୋଟେ ବଢ଼ିଆ କରି ଗୋଟେ ସନ୍ତୁଳା କରାହେବ। ଆଉ ଖରା ଦିନକୁ ବହୁତ ମସଲା ମସଲି ଖିଆ ହେଲାଣି। ଏବେ ତ ଶାଗ ପାଇଁକା ସବୁ ପିଆଜ ପକେଇକି ପରିବା ତକ ଭାଜି ଦେଉଛି। ଏଠି ଶାଗ ପାଇଁ ପିଆଜ ପରିବା ସବୁ ଭଜା ହେଲା। ଏଠି ରସୁଣ ବଘାରିକିରି ସନ୍ତୁଳା ହେଇଗଲା ବଡ଼ି ପକେଇକିରି। ବଡ଼ି ପକେଇଛି, ବଢ଼ିଆ ବାସ୍ନା ହେଉଛି ସନ୍ତୁଳାଟା ଆଜି। ଆଜି ସବୁ ପଥି ଉପରେ ଜିନିଷ ଖିଆ ହେଉଛି, ଆଉ ବେଶୀ କିଛି ଆଜି ମସଲା ମସଲି କିଛି ନାହିଁ। ଆଉ ଆଜି ତ ରବିବାର, ଆଇଁଷ ନାହିଁ। ଆଉ ଏଠି ତ ଡାଲି ବଘରା ହେଇଗଲା, ଏବେ ଶାଗ ପଡ଼ିବ। ଶାଗ ପକେଇ ଦେଇକି ଶାଗ ଭାଜିବା। ଏବେ ତ ଶାଗ ବସିଛି। ଏବେ କଲରା ଚିପ୍ସ ପାଇଁ ତେଲ ଭରେଇ ବସେଇଛି। ଏଠି ତ ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ କଲରା ଚିପ୍ସ ଛାଣିବା। ଖାଲି ଲୁଣ ହଳଦୀ ଦେଇକିରି ଗୋଳେଇ ଦେଇଛି, ଆଉ କର୍ଣ୍ଣଫ୍ଲାୱାର ହେରିକା କିଛି ଗୋଳେଇନି, ସେମିତି ଛାଣିଦେବା। କଳା ବ୍ଲାଉଜଟାରେ ଗୋଟେ ବଢ଼ିଆ ଡିଜାଇନ୍ କରି କରୁଛି, ଆପଣମାନେ ଦେଖି ନିଅନ୍ତୁ। ଏଇଟା ବ୍ଲାଉଜଟା ଅସ୍ତ୍ର ଦେଇକି ତିଆରି କରିଦେଇଛି। ଏହାର ନେକ୍ ଡିଜାଇନଟା ମୁଁ କରୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ନେକ୍ ଡିଜାଇନ୍ ଦେଉଛି। ଦେଖନ୍ତୁ, ଏମିତି ରେଡ୍ କଲର୍ କନାରେ ମୁଁ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏମିତି ତିଆରି କରିଦେଇଛି। କନାକୁ ଚାରି ପୁଣିଆ କାଟିକିରି ତାକୁ ମଝିରୁ ଭାଙ୍ଗିକିରି କରିଦେଇଛି। ଆଉ କେମିତି ମୁଁ ଏଥିରେ ଡିଜାଇନ୍ ଦେଇକି କରୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତାକୁ ସବୁ ଲମ୍ବାରେ ତିଆରି କରିଛି, ତାକୁ ଗୋଟେ ଗୋଟେ କରି କଟା ହେବ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସବୁ କାଟିକିରି ଗୋଟା ଗୋଟା କରି କରିଦେଲି। ତିନି କୁଣିଆ ଟାଇପ୍ର କରିଦେଇଛି, ସବୁ ଗୋଟା ଗୋଟା କରି କାଟିକିରି ସବୁ ପିସ୍ ପିସ୍ ହେଇଗଲା। ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ଏତିକି କାଟିଛି ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେମିତି ଡିଜାଇନ୍ କରିଛି, ନେକ୍ ଡିଜାଇନ୍। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ମୁଁ ଲଗେଇଲି କନାର ଲେସ୍ଟା। ମୁଁ ନିଜେ କନା କାଟିକିରି କରିଛି। ଏଇ କନାରେ ସବୁ କାଟିକିରି ମୁଁ ତିଆରି କରିଛି। ଆଉ ଏବେ ଦେଖି ନିଅନ୍ତୁ, ମୁଁ ଲେସ୍ ଆଣିଛି, ଲେସ୍ ଆଣିଛି, ମୁଁ ନେକ୍ରେ ଦେବି, ଲେସ୍ ଡିଜାଇନ୍ କରିବି। ଆପଣମାନେ ଦେଖି ନିଅନ୍ତୁ, ଲଗାଉଛି। ୟାରି ଉପରେ ଆମର ଲେସ୍ଟା ଲାଗିବ। ଏମିତି ଏମିତି ଲେସ୍ଟା ଲାଗିବ। କେମିତି ଲାଗିଛି ଆପଣମାନେ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୁଁ ଲେସ୍ଟା କେମିତି ଲଗେଇଲି, କେମିତି ଲାଗିଛି, କେମିତି ଦେଖାଯାଉଛି ଆପଣମାନଙ୍କୁ ଡିଜାଇନଟା। ତାପରେ ମୁଁ ଦେଖାଉଛି କେମିତି ହେବ। ତାପରେ ପୁଣି ଆଉ ଗୋଟେ ସିଲେଇ ପଡ଼ିବ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୁଁ ସିଲେଇ କରିଦେଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ଡିଜାଇନଟେ କରିଛି। ତାପରେ ଷ୍ଟେପଟା ଆପଣଙ୍କୁ କହିଦେଉଛି। ବ୍ଲାଉଜରେ ଲଟକଣ ଲଗେଇ ବୋଲି ଫିତା ଆଣିଛି, ଲଟକଣ ଲଗେଇ ବୋଲି ଫିତା ଆଣିଛି। ଆଉ ସେ ଏଇ ରେଡ୍ କଲର୍ରେ ଗୋଟେ ଗୋଟେ ଗୋଲ୍ଡେନ୍ ମାଳି ଦେବି ବୋଲି ମାଳି ବି କିଣିକି ଆଣିଛି। ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେମିତି ମାଳି ଲଗାଉଛି ଆଉ ଡିଜାଇନଟା ଆମର କେମିତି ହେଲା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ମୁଁ ଗୋଲ୍ଡେନ୍ ମାଳି କେମିତି ଲଗାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ଗୋଲ୍ଡେନ୍ ମାଳି ଲଗେଇଲି। ଏମିତି କରିକି ଚାରିପଟ ଯାକ ସବୁ ଗୋଲ୍ଡେନ୍ ମାଳି ଲଗେଇବି, ମୁଁ ଦେଖେଇବି ଆପଣମାନଙ୍କୁ ସବୁ ଯାକ କରିସାରିଲା ପରେ। ସେମିତି କଲି, ଗୋଲ୍ଡେନ୍ ମାଳି ଦେଇକିରି ଲଗେଇଲି। ଦେଖି ନିଅନ୍ତୁ ମୁଁ କେମିତି ଡିଜାଇନ୍ ଦେଲି, କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଡିଜାଇନ୍ ହେଇଛି। ତାପରେ ଦି ପଟେ ଲଟକଣ ଲାଗିବ, ଫିତା ଲଗେଇବି ଆଉ ବର୍ଡ଼ରଟା ଲଗେଇବି। ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଲଟକଣଟା ଲଗାଉଛି, ଫିତା ଲଗାଉଛି। ବର୍ଡ଼ରଟା ଲାଗିଯାଇଛି, ଏ ପିଠି ପଟର ବର୍ଡ଼ରଟା ଲଗେଇଛି। ତାପରେ ଡିଜାଇନଟା କେମିତି ହେଲା ଆଉ ଲଟକଣ ପାଇଁକା ଯୋଡ଼େ ବି ଲଗେଇଛି ଫିତା। ଏଠିଆଡ଼େ ଲଟକଣ ଲାଗିବ। ଗୋଟେ ରେଡ୍ କଲର୍ ଲଗେଇଛି, ବ୍ଲାକ୍ କଲର୍, ଏଠି ଗୋଟେ ରେଡ୍ରେ ବ୍ଲାକ୍, ଦି ଟିକିଆ କାହାଣୀ ଲଗେଇଛି। ଫିତା ଲାଗିଗଲା ଏଠି, ଆଉ ଗୋଟେ ପଟର ଫିତା ଲାଗିବ।
ଏବେ ଦେଖି ନିଅନ୍ତୁ କେମିତି ହେଲା। ଫିତା ଲାଗିଗଲା, କେତେ ସୁନ୍ଦର ଦେଖାଯାଉଛି ବ୍ଲାଉଜଟା। କେତେ ସୁନ୍ଦର ହେଇଛି ବ୍ଲାଉଜଟା। ଆଉ ଲଟକନଟା ବି କେତେ ସୁନ୍ଦର ହେଇଛି, ଯୋଡ଼େ କଲର୍ ଦେଇଛି। ଆଉ ଫ୍ରେଣ୍ଡସ୍, ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖି ନିଅନ୍ତୁ କେମିତି ହେଇଛି।